ମୋ ପାଖରେ ରହିଛି ବେଲପତ୍ର, ତୁଳସୀ ପତ୍ର, ପୁଦିନା, ଅଦା, ମଧୁରୀ, ଜିରା, ଜୁଆଣି, କବାବ ଚିନି, ଯଷ୍ଟି ମଧୁ, ହେଙ୍ଗୁ, ଆଉ ଆପଣଙ୍କର ଗିଲୋୟ, ଅର୍ଜୁନ ଛାଲି, ଆଲୋଭେରା, ଗାଜର ରସ, ଅଶ୍ୱଗନ୍ଧା, ଶୁଣ୍ଠି, ଗୋଲମରିଚ, ଆଉ ତାପରେ ନାଣ୍ଡି ବଗୁଲି, ଗରୁଡ଼ ଗୋବିନ୍ଦ, ଚିଆ ସିଡ୍ସ, ଆଉ ତ୍ରିଫଳା, ଅଁଳା।
ହୁଁ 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 ହୁଁ
ବେଲ ଆପଣଙ୍କର ପୋଡ଼ା ବେଲଟା କନଷ୍ଟିପେସନ ଫ୍ରି କରିବ। ଏଟା ଲାକ୍ସେଟିଭଟା, ଝାଡ଼ା ସଫା କରିବ ଭଲ। ପୁରା ଗରୁଡ଼ ଗୋବିନ୍ଦ ରସ ଯୋଉ ରହିଛି, ସେଟା ଆପଣ ପେଟ ଥଣ୍ଡା ପାଇଁ, ଫ୍ୟାଟି ଲିଭର ପାଇଁ କାମ କରିବ। ଜଣ୍ଡିସ୍ ଫଣ୍ଡିସ୍ ପାଇଁ ଆପଣ ପିଇପାରିବେ। ସେମିତି ଆପଣଙ୍କର ନିମ୍ବ ପତ୍ର ଆଣ୍ଟିଟକ୍ସିନ୍, ଟକ୍ସିନ୍ ବାହାର କରିଦେବ ବଡିରୁ।
ହୁଁ ହୁଁ
ଆପଣଙ୍କର ଡାଇବେଟିସ୍ ପାଇଁ ପିଇପାରିବେ। ଆଉ ସ୍କିନ୍ ପ୍ରୋବ୍ଲେମ୍ ପାଇଁ ପିଇପାରିବେ। ଆଉ ନାଣ୍ଡି ବଗୁଲି ଆପଣଙ୍କର ପେଟ ଥଣ୍ଡା ପାଇଁ ପିଇପାରିବେ। ଆଉ ଚିଆ ସିଡ୍ସ ଆପଣଙ୍କ ଓମେଗା 3 ଅଛି, ଯୋଉଟା କି ମେମୋରି ପାଇଁ ଭଲ। ମେମୋରି ପାଇଁ ଭଲ କାମ କରିବ।
ହୁଁ ହୁଁ
ସେମିତି କଞ୍ଚା ହଳଦୀ ଆଣ୍ଟିଟକ୍ସିନ୍ ମଧ୍ୟ, କୁରକୁମିନ୍ ଅଛି ଆପଣଙ୍କର କ୍ୟାନ୍ସର ପ୍ରୋଟେକ୍ସନ କଞ୍ଚା ହଳଦୀରେ। ସେମିତି ଆପଣ ଗିଲୋ ଇମ୍ୟୁନିଟି ପାଇଁ ପିଇପାରିବେ। ଅର୍ଜୁନ ଛାଲି ଅଛି, ଆପଣଙ୍କର ହାର୍ଟ ପାଇଁ ପିଇପାରିବେ। ଆପଣଙ୍କର କୋଲେଷ୍ଟ୍ରଲ ପାଇଁ ମଧ୍ୟ ଅର୍ଜୁନ ଛାଲି ପିଇପାରିବେ। ଲାଉ ରସ ଅଛି କୋଲେଷ୍ଟ୍ରଲ ପାଇଁ, ତା ସହିତ ତୁଳସୀ ପତ୍ର ମିଶାଇ ପାରିବେ।
ହୁଁ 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 ହୁଁ
ଲାଉ, ତୁଳସୀ, ପୋଦିନା ଏସବୁ ପିଇପାରିବେ। ଠିକ, ଆପଣ ସ୍କିନ୍ ପାଇଁ ଆଲୋଭେରା ପିଇପାରିବେ, ପେଟ ଗୋଳମାଳ ପାଇଁ ଆଲୋଭେରା ପିଇପାରିବେ, ଇମ୍ୟୁନିଟି ପାଇଁ ଆଲୋଭେରା ପିଇପାରିବେ।
ହୁଁ ହୁଁ।